ଜୟ ଜଗନ୍ନାଥ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ସ୍ୱାସ୍ଥ୍ୟ, କ୍ୟାରିୟର, ଇମୋସନ୍ସ, ଯାତ୍ରା ଏବଂ ପ୍ରେମ ରାଶିଫଳ ବିଷୟରେ ଏବଂ ଶେଷରେ ଲକି ନମ୍ବର ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ଯିବ। ଆଜି ଆପଣଙ୍କ ଶରୀରରେ କାର୍ଯ୍ୟଦକ୍ଷତା ଓ ଷ୍ଟାମିନା ବହୁତ ମଜବୁତ ରହିବ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଶୁଭ ସାମଞ୍ଜସ୍ୟ ଆପଣଙ୍କ ଶରୀରକୁ ଏମିତି ଏକ ପ୍ରକୃତି ଶକ୍ତି ପ୍ରଦାନ କରିବ, ଯାହା ଆଗାମୀ କାର୍ଯ୍ୟକାରୀ ସପ୍ତାହର ପ୍ରଥମ ଚାପକୁ ସହଜରେ ସମ୍ଭାଳିବାରେ ସାହାଯ୍ୟ କରିବ। ଆଜି ମଧ୍ୟାହ୍ନ ପୂର୍ବରୁ ହିଁ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ପରିଶ୍ରମୀ କାମଗୁଡ଼ିକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ସକାଳ 7ଟାରୁ 8ଟା ମଧ୍ୟରେ ପ୍ରାୟ 30 ମିନିଟର ଏକ ମିଶ୍ରଣ ବ୍ୟାୟାମ କଲେ ତାହା ଆପଣଙ୍କ ଶରୀରରେ ଶକ୍ତିର ପ୍ରବାହକୁ ସଠିକ୍ ମାର୍ଗ ଦେଖାଇବ। ସକାଳେ କୌଣସି ହାଲୁକା ଜଳଖିଆ ବଦଳରେ ପ୍ରୋଟିନ୍ ଏବଂ ଫାଇବର ଯୁକ୍ତ ଏକ ଭରପୁର ଜଳଖିଆ ଖାଆନ୍ତୁ, କାରଣ ଆଜିର ସକାରାତ୍ମକ ଉର୍ଜା ଯୋଗୁଁ ଆପଣଙ୍କ ଶରୀର ଖାଦ୍ୟକୁ ଅଧିକ ଦ୍ରୁତ ଗତିରେ ଶକ୍ତିରେ ପରିଣତ କରିବ। ଦ୍ୱିପହର ସମୟରେ କୌଣସି ଗରିଷ୍ଠ ବା ଭାରୀ ଖାଦ୍ୟ ଖାଇବା ପରିବର୍ତ୍ତେ ଏକ ହାଲୁକା ଖାଦ୍ୟ ବା ଗ୍ରେନ୍ ବୋଲ୍ ବାଛନ୍ତୁ, କାରଣ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟାହ୍ନ ପୂର୍ବରୁ ବହୁତ ତେଜ ରହିବ। ମାତ୍ର ଅପରାହ୍ନ 2ଟା ପରେ ଏହା ସାମାନ୍ୟ ଧୀର ହୋଇଯିବ। ପ୍ରତି 2 ଘଣ୍ଟାର ସ୍ଥିର ଓ ଏକାଗ୍ର କାର୍ଯ୍ୟ ପରେ ନିଶ୍ଚୟ ଭାବରେ ଗୋଟେ ଗ୍ଲାସ୍ ମିନେରାଲ ୱାଟର ପିଅନ୍ତୁ, କାରଣ ଦୀର୍ଘ ସମୟ ଧରି କୌଣସି କାମରେ ମନ ନିବେଶ କଲେ ଶରୀରର ଜଳୀୟ ଅଂଶ ଧୀରେ ଧୀରେ କମି ଯାଇଥାଇପାରେ। ରାତି 11ଟା ସୁଦ୍ଧା ଶୋଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମିଳୁଥିବା ଆରାମ ଆପଣଙ୍କ ଶକ୍ତିକୁ ଦ୍ୱିଗୁଣିତ କରି ଆସନ୍ତା ମଙ୍ଗଳବାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଦେବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ଆଜି ସୋମବାର ସକାଳଟି ଆପଣଙ୍କ ପାଇଁ ଏକ ସୁନ୍ଦର ଓ ଅନୁକୂଳର ବ୍ୟବସାୟିକ ବାତାବରଣ ସହିତ ଆରମ୍ଭ ହେଉଛି। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଶୁଭ ସାମଞ୍ଜସ୍ୟ ଆପଣଙ୍କର ନିଜସ୍ୱ କାର୍ଯ୍ୟଦକ୍ଷତା ଜୋନ୍ ଏବଂ ପାର୍ଟନରସିପ୍ ଜୋନ୍କୁ ସମାନ ଭାବରେ ଶକ୍ତିଶାଳୀ ଓ ଉତ୍ସାହିତ କରୁଛି। ଗତ ରବିବାରର ଆତ୍ମସମୀକ୍ଷାରୁ ଆପଣ ଯେଉଁ ଯୋଜନା ବିଷୟରେ ସ୍ପଷ୍ଟତା ପାଇଥିଲେ, ଆଜି ସେହି ପ୍ରୋଜେକ୍ଟ ଦିଗରେ ନିଜର ପ୍ରଥମ ଦୃଢ଼ ପଦକ୍ଷେପ ନିଅନ୍ତୁ। ସକାଳ 9ଟାରୁ 10ଟା ମଧ୍ୟରେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଅତି ସଠିକ୍ ଭାବରେ ସଫଳ ହେବ ଏବଂ ଏହି ସପ୍ତାହର ବାକି ଦିନଗୁଡ଼ିକ ଆପଣଙ୍କର ଏହି ନିଷ୍ପତ୍ତି ଆଧାରରେ ହିଁ ଗତି କରିବ। ସକାଳ ପ୍ରାୟ 11ଟା ସମୟରେ କୌଣସି ସହକର୍ମୀ ବା ସହଯୋଗୀଙ୍କ ଠାରୁ ଆସିଥିବା ଏକ ସାଧାରଣ ବାର୍ତ୍ତା ଆପଣଙ୍କ ପାଇଁ ମିଳିତ ସହଯୋଗ ବା କୋଲାବରେସନ୍ ଏକ ନୂଆ ଦ୍ୱାର ଖୋଲି ଦେଇପାରେ। କେବଳ ଧନ୍ୟବାଦ ଜଣାଇବା ବଦଳରେ ସେହି ସମୟ ମଧ୍ୟରେ ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରି ଆଲୋଚନାକୁ ଆଗକୁ ବଢ଼ାନ୍ତୁ। ବୁଧ ଗ୍ରହଙ୍କର ଶୁଭ ସ୍ଥିତି ଯୋଗୁଁ ଅପରାହ୍ନ ସମୟରେ ଆପଣଙ୍କର କାଗଜପତ୍ର କାମ ବହୁତ ସଠିକ୍ ଓ ଦ୍ରୁତ ହେବ। ତେଣୁ ଦ୍ୱିପହର 2ଟାରୁ 4ଟା ମଧ୍ୟରେ କୌଣସି ଅଧା ରହିଥିବା ଚୁକ୍ତି ବା କଣ୍ଟ୍ରାକ୍ଟ କାମକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବରିଷ୍ଠ ଅଧିକାରୀ ଆଜି ସକାଳେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ନୋଟ୍ର ସଠିକ୍ ଶୈଳୀକୁ ନିଶ୍ଚୟ ଭାବରେ ଲକ୍ଷ୍ୟ କରିବେ ଏବଂ ଏହାର ସଫଳ ପ୍ରଶଂସା ବା ଶ୍ରେୟ ଆସନ୍ତା ବୁଧବାର ସନ୍ଧ୍ୟା ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଆପଣଙ୍କର ଇମୋସନ୍ସ ବା ଭାବନା କିପରି ରହିବ ଜାଣିବା। ଆଜି ସୋମବାର ଦିନସାରା ଆପଣଙ୍କ ଭିତରେ ଏକ ସ୍ୱଚ୍ଛ, ସକାରାତ୍ମକ ଏବଂ ଆନନ୍ଦଦାୟକ ଉର୍ଜାର ପ୍ରବାହ ରହିବ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଶୁଭ ସାମଞ୍ଜସ୍ୟ ଆପଣଙ୍କ ମନକୁ ଏକ ନୂଆ ଉତ୍ସାହ ଦେବ, ଯାହାଦ୍ୱାରା ଆପଣ ଜୀବନରେ ଆଗକୁ ବଢ଼ିବାର ଏକ ସୁନ୍ଦର ଅନୁଭୂତି ପାଇବେ, ଯାହା ଗତ ସପ୍ତାହରେ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଥିଲା। ଗତକାଲିର ଆତ୍ମସମୀକ୍ଷା ସମୟରେ ମନରେ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱଗୁଡ଼ିକ ଆଜି ସକାଳର ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ଦୂର ହୋଇଯିବ ଏବଂ ଆପଣ ଏକ ସ୍ପଷ୍ଟ ଭାବନାତ୍ମକ ପ୍ରାଥମିକତା ପାଇବେ। ଆଜି ଆପଣଙ୍କ ହୃଦୟର ଭାବନା ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ଆପଣଙ୍କ ଆଶାଠାରୁ ମଧ୍ୟ ଅଧିକ ଦ୍ରୁତ ଗତିରେ ପରସ୍ପର ସହ ସନ୍ତୁଳିତ ହୋଇଯିବ। ଯେଉଁ ବନ୍ଧୁତା କିଛି ଦିନ ହେବ ସାମାନ୍ୟ ଦୂରେଇ ଗଲା ଭଳି ମନେ ହେଉଥିଲା, ଆଜି ରାତିରେ ତାଙ୍କ ପାଖକୁ ଏକ ଭଏସ୍ ନୋଟ୍ ପଠାନ୍ତୁ। କୌଣସି ପୁରୁଣା ମଧୁର ସ୍ମୃତିକୁ ନେଇ ମାତ୍ର 60 ସେକେଣ୍ଡ ଏହି ବାର୍ତ୍ତା ଆପଣଙ୍କ ଦୁହିଁଙ୍କ ସମ୍ପର୍କକୁ ସାରା ମାସ ପାଇଁ ଉଷ୍ମ ଓ ମଧୁର କରି ରଖିବ। ସୂର୍ଯ୍ୟାସ୍ତ ସୁଦ୍ଧା ଆପଣଙ୍କ ମନରେ ଏକ ସ୍ପଷ୍ଟ ଜ୍ଞାନ ଉଦୟ ହେବ ଯେ ଯେଉଁ ହୃଦୟ ରବିବାର ଦିନଠାରୁ ନିଜର ଆତ୍ମସମୀକ୍ଷା ଓ ଶାନ୍ତି ପାଇଁ ବିତାଇଥାଏ, ତାହା ସୋମବାର ଦିନ ଅନ୍ୟମାନଙ୍କୁ ଆହୁରି ଅଧିକ ସଚେତ ଓ ଗଭୀର ଭଲ ପାଇବା ଦେଇପାରେ, ସେହି ବ୍ୟକ୍ତିଙ୍କ ତୁଳନାରେ ଯିଏ ସପ୍ତାହାନ୍ତରେ ବା ୱିକେଣ୍ଡ ମଧ୍ୟରେ ନିଜକୁ କେବଳ ବ୍ୟସ୍ତ ରଖିଥାନ୍ତି। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା କିପରି ରହିବ ଜାଣିବା। ଆଜି ଆପଣଙ୍କ ପାଇଁ ବାହାର ଦୁନିଆର ଯାତ୍ରା ସମ୍ପୂର୍ଣ୍ଣ ଆରାମ ସ୍ଥିତିରେ ରହିବ, ମାତ୍ର ଆପଣଙ୍କର ଭିତରର ଯାତ୍ରା ଆଜି କଳ୍ପନା ଓ ଭାବନା ମାଧ୍ୟମରେ ଏକ ନୂଆ ଶକ୍ତି ପାଇବ। ଆଜି ଏମିତି ଏକ ଅଞ୍ଚଳର ସଙ୍ଗୀତ ଶୁଣନ୍ତୁ, ଯାହାକୁ ହୁଏତ ଆପଣ ବିଶ୍ୱ ମାନଚିତ୍ରରେ ସହଜରେ ଚିହ୍ନଟ କରିପାରିବେ ନାହିଁ। କୌଣସି ଏକ ଦୀର୍ଘ ଭ୍ରମଣ କାହାଣୀ ବା ପ୍ରବନ୍ଧ ପଢ଼ି କିମ୍ବା ଆପଣ କେବେ ଯାଇନଥିବା କୌଣସି ସହର ଉପରେ ଆଧାରିତ ଏକ ସୁନ୍ଦର ଡକୁମେଣ୍ଟାରୀ ଦେଖି ଅନ୍ୟ କାହାର ମଧୁର ସ୍ମୃତିକୁ ନିଜ ଭିତରେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଶୁଭ ସାମଞ୍ଜସ୍ୟ ଆଜି ଆପଣଙ୍କ ଶରୀରକୁ ଗୋଟିଏ ସ୍ଥାନରେ ସ୍ଥିର ରଖି ମଧ୍ୟ ଆପଣଙ୍କ ମନର ଭିତର ଯାତ୍ରୀକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ଆପଣ ଦେଖିବାକୁ ଚାହୁଁଥିବା କୌଣସି ଏକ ସୁନ୍ଦର ସ୍ଥାନର ପୃଷ୍ଠଭୂମିରେ ନିର୍ମିତ ଚଳଚ୍ଚିତ୍ର ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ନିଜ ସ୍ଥାନରେ ସ୍ଥିର ରହିବ ସତ, କିନ୍ତୁ ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ସେହି ସୁନ୍ଦର ଦୁନିଆରେ ବୁଲି ଆସିବ। ଆଜି ନିଜ ନୋଟବୁକ୍ରେ କୌଣସି ପୁରୁଣା ବନ୍ଧୁଙ୍କ ଯାତ୍ରା କାହାଣୀ ସାମ୍ନାକୁ ଆସିପାରେ। ତାଙ୍କ ପାଖକୁ ସେହି ସୁନ୍ଦର ଯାତ୍ରାକୁ ମନେ ପକାଇ ଏକ ଛୋଟ ବାର୍ତ୍ତା ପଠାନ୍ତୁ। ଆପଣଙ୍କର ଏହି ପ୍ରୟାସ ହିଁ ଆଗାମୀ ସପ୍ତାହରେ ମଧ୍ୟ ଏକ ପ୍ରକୃତ ଓ ନୂଆ ଯାତ୍ରାର ସୁନ୍ଦର ସୁଯୋଗ ସୃଷ୍ଟି କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ କିପରି ଯିବ। ଆଜିର ଦିନଟି ଆପଣଙ୍କ ପାଇଁ ଆଧ୍ୟାତ୍ମିକ ସାଧନା ଏବଂ ମନକୁ ଶାନ୍ତ ରଖିବା ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଭଲ ବହି ପଢ଼ିବା, ଏକାକୀ କୌଣସି ସୁନ୍ଦର ସ୍ଥାନକୁ ଯାତ୍ରା କରିବା କିମ୍ବା ଧ୍ୟାନ କରିବା ଦ୍ୱାରା ଆପଣଙ୍କ ମନ ସ୍ୱଚ୍ଛ ହେବ, ଯାହା ଆପଣଙ୍କୁ ନିଜର ପ୍ରିୟଜନଙ୍କୁ ଆହୁରି ନିକଟତର କରିବାରେ ସାହାଯ୍ୟ କରିବ। ଆଜି ଆପଣଙ୍କ ମନରେ ନିଜର ଖାସ୍ ବ୍ୟକ୍ତିଙ୍କ ପ୍ରତି ଥିବା ଗଭୀର ଭାବନା ଓ ଭଲ ପାଇବାକୁ ପ୍ରକାଶ କରିବା ପାଇଁ ଏକ ପ୍ରବଳ ଇଚ୍ଛା ଜାଗ୍ରତ ହୋଇପାରେ। ଆଜି ଆପଣ ଏମିତି ଏକ ପରିବେଶ କିମ୍ବା ପରିସ୍ଥିତିର ସାମ୍ନା କରିପାରନ୍ତି, ଯାହା ଦୁନିଆ ଏବଂ ଜୀବନ ପ୍ରତି ଆପଣଙ୍କର ପୁରୁଣା ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଆପଣଙ୍କ ଚାରିପାଖରେ ଯାହା ବି ଘଟୁନା କାହିଁକି, ନିଜ ଭିତରେ ସଂଯମତା ଓ ଧୈର୍ଯ୍ୟ ବଜାୟ ରଖନ୍ତୁ। ପରିବର୍ତ୍ତନକୁ ସହଜ ଭାବରେ ଗ୍ରହଣ କଲେ ପ୍ରେମ ଜୀବନ ଆହୁରି ମଧୁର ହେବ। ତେବେ ଆପଣଙ୍କର ଆଜିର ଲକି ନମ୍ବର ରହୁଛି 8, 26, 44।